ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ କିପରି ରହିବ ଆଜି 12 ଗୋଟି ରାଶି ପାଇଁ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ମକର 28 ଦିନ, ଫେବୃଆରୀ ମାସ 10 ତାରିଖ, ମାଘ 21 ଦିନ, ଗୁରୁବାର। ଆଜି ଦିବସରେ ଜନ୍ମିତ ବ୍ୟକ୍ତିବିଶେଷ ମାନେ ସୁଖୀ ହୁଅନ୍ତି, ଜ୍ଞାନୀ ହୁଅନ୍ତି, ଗୁଣୀ ହୁଅନ୍ତି, ବିବେକୀ ହୁଅନ୍ତି, ସାହସୀ ପରାକ୍ରମୀ ହୁଅନ୍ତି। ଯେଉଁମାନେ ଆଜି ଦିବସରେ ଜନ୍ମଗ୍ରହଣ କରିଛନ୍ତି, ଜଗତର ନାଥ ଜଗନ୍ନାଥ ସେମାନଙ୍କୁ ଶାନ୍ତିରେ ରଖନ୍ତୁ, ସେମାନଙ୍କର ଜୀବନ ସୁଖମୟ ଏବଂ ଆନନ୍ଦମୟ କରନ୍ତୁ। ଯେଉଁମାନଙ୍କର ବିବାହ ଦିବସ ଆଜି, ସେମାନଙ୍କର ଦାମ୍ପତ୍ୟ ଜୀବନ ଜଗତଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଶୁଭମୟ ଏବଂ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ନବମୀ ତିଥି, ବାରଦଣ୍ଡ ନଳିତା ରହୁଛି, ତାପରେ ଦଶମୀ ତିଥି ଆରମ୍ଭ ହେଉଛି। ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ଇନ୍ଦ୍ର ନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 20 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 42 ମିନିଟ୍। କୁମ୍ଭ ରାଶି, ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଆଜିର ଦିଗଶୂଳ ରହୁଛି, ଯୋଗିନୀ ପଶ୍ଚିମ ଦିଗରେ ରହୁଛନ୍ତି, ତେଣୁ ଯାତ୍ରା କରିବା ନିଷେଧ ଅଟେ ପଶ୍ଚିମ ଦିଗକୁ। ଆଜିର ରାହୁକାଳ ଦିବା 1:15 ଠାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଆପଣ ଶୁଭକର୍ମ କରିପାରିବେ। ବିଭିନ୍ନ ପ୍ରକାରର ଶୁଭକର୍ମ ପାଇଁ ଦିବସଟି ପ୍ରଶସ୍ତ ଅଟେ। ପ୍ରତିଷ୍ଠା କର୍ମ, ନୂତନ ଆରମ୍ଭ କର୍ମ ପାଇଁ ଭୂମି ପୂଜନ, ଗୃହାରମ୍ଭ ଏବଂ ମନ୍ଦିର ଆରମ୍ଭ କର୍ମ ଏବଂ କୌଣସି ଶୁଭ କର୍ମ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ କରିପାରିବେ। ମୃଗଶିରା ନକ୍ଷତ୍ରେ ବିବାହ, ପାଣିଗ୍ରହଣ ଓ ବ୍ରତ ଉପନୟନ କାର୍ଯ୍ୟ ମଧ୍ୟ ଆପଣମାନେ କରିପାରିବେ। କନ୍ୟା ଯଦି ରଜବତୀ ହୁଏ, ତେବେ ସର୍ବଗୁଣ ସମ୍ପନ୍ନା ହୁଏ। ଆଜିର ଶୁଭ ସମୟ ରହୁଛି ଦିବା 8ଟା 36 ମଧ୍ୟେ ପ୍ରାତ ସମୟରୁ ଏବଂ ଦିବା 10ଟା 53 ଗତେ 1:19 ମଧ୍ୟେ। ଆଜିର ଅମୃତ ସମୟ ପରେ ଆଜିର ଅଶୁଭ ସମୟ ରହୁଛି ଦିବା 2ଟା 50 ଗତେ 5ଟା 40 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 12ଟା ଗତେ 1:35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିବ ଆଜି ଦିନର ଜ୍ୟୋତିଷ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପ୍ରୋଗ୍ରାମ ମାଧ୍ୟମରେ ସଦାସର୍ବଦା ଆମେ ଧନଜନିତ ସମସ୍ୟା କିପରି କମ ହେବ, କାହିଁକି ନା ମଣିଷର ପ୍ରଥମ ଶତ୍ରୁ ହେଉଛି ନିର୍ଧନତା। ଯେଉଁ ମଣିଷ ଦରିଦ୍ରର ସୀମାରେଖା ତଳେ ରୁହନ୍ତି, ସେମାନେ ସଦାସର୍ବଦା ନିଷ୍ପେଷିତ ଏବଂ ସଦାସର୍ବଦା ବ୍ୟକ୍ତିବିଶେଷମାନଙ୍କ ନିକଟରେ ନଗଣ୍ୟ ହୋଇଯାଆନ୍ତି। ଧନ ଆବଶ୍ୟକତା ଯେତିକି ରହିଛି, ସେତିକି ପ୍ରାପ୍ତି କରିବା ବା ସେତିକି ବ୍ୟକ୍ତିବିଶେଷ ନିକଟରେ ରହିବାର ଆବଶ୍ୟକତା ଅଛି। ତେଣୁ ଧନର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ ରହିଛି। ତେଣୁ ଆଜିର ଏହି ପବିତ୍ର ଦିବସରେ ଗୁପ୍ତ ନବରାତ୍ରର ପରିସମାପ୍ତି ଦିବସ ଦଶମୀ। ତେଣୁ ଆଜିର ଏହି ପବିତ୍ର ଦିବସରେ ଯେଉଁମାନେ ଧନ ଇଚ୍ଛୁକ, ସେମାନେ ଆଜିର ଏହି ପବିତ୍ର ଦିବସରେ ଲକ୍ଷ୍ମୀଙ୍କର ବିଗ୍ରହ ନିକଟରେ ଗୋଟିଏ ଘୃତପୂର୍ଣ୍ଣ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଭଗବତୀଙ୍କ ନିକଟରେ ପଞ୍ଚାମୃତ ପ୍ରସ୍ତୁତ କରି ନୈବେଦ୍ୟ କରନ୍ତୁ। ଯଦି କିଛି ମିଠା ଦ୍ରବ୍ୟ ଭୋଗ ଆକାରରେ ଲଗେଇ ପାରିବେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ପରିବାରର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଶୁଦ୍ଧ ଶାକାହାରୀରେ ରୁହନ୍ତୁ। ଯଦି ପାରୁଛନ୍ତି, ପରିବାର ମଧ୍ୟରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ପାଠ କରନ୍ତୁ ବା ମହାଲକ୍ଷ୍ମୀଙ୍କର ଅଷ୍ଟକ ପାଠ କରନ୍ତୁ ବା ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ବୀଜ ମନ୍ତ୍ର ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ ପାଠ କରିବାକୁ ଚେଷ୍ଟା କରନ୍ତୁ। ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଏ ସଦାସର୍ବଦା ମନୁଷ୍ୟକୁ ପ୍ରତ୍ୟେକ ବିପଦ ମୁଖରୁ ରକ୍ଷା କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ନିର୍ଭର କରେ। ଆପଣ ତାହାକୁ ବିଶ୍ୱାସ ମୂଳରେ ନେଇ କାର୍ଯ୍ୟରେ ରୂପାନ୍ତରିତ କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର ମଧ୍ୟରେ ବାଧା ସୃଷ୍ଟି ହେବ। ଅସମ୍ମାନିତ ଅପମାନିତର ଯୋଗ ରହୁଛି। ବାଦ ବିବାଦ ଠାରୁ ଦୂରରେ ରୁହନ୍ତୁ। ଶିକ୍ଷା କ୍ଷେତ୍ର ପ୍ରତି ସନ୍ତାନ ସନ୍ତତିମାନଙ୍କର, ଛାତ୍ରଛାତ୍ରୀମାନଙ୍କର ବିଚଳିତ ଭାବ ପରିପ୍ରକାଶ ପାଇବ। ଆଜିର ମନ୍ତ୍ର ଓମ୍ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁ ମିତ୍ର, ଯଶ, ମାନ, ପଦ ପ୍ରତିଷ୍ଠା, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓಂ ଗଂ ଗଣପତये ନମଃ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପରିବାର ମଧ୍ୟରେ ମିତ୍ରମାନଙ୍କର ସମାଗମ ଘଟିବ। ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ଶାରୀରିକ ଅସୁସ୍ଥତା, ବାଳକ ବାଳିକାମାନେ ବିଚଳିତ ମନରେ ଆଜି ରହିବେ। ଆଜିର ମନ୍ତ୍ର ବିଘ୍ନରାଜାୟ ନମଃ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟର ମାତ୍ରା ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଯଶମାନ ପଦ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ଆଜିର ଦିବସରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ନୂତନ ସାମଗ୍ରୀ କ୍ରୟ କରିବା ପାଇଁ ଦିବସଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆନନ୍ଦ, ଶାରୀରିକ ସୁସ୍ଥତା, ପାରିବାରିକ ସ୍ଥିତି ମଜବୁତ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ ଏବଂ ପରିବାର ମଧ୍ୟରେ କୌଣସି ପ୍ରକାରର ମିତ୍ର ସମାଗମ ଘଟିବାର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆକସ୍ମିକ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। କୌଣସି ପ୍ରକାରର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ର କ୍ଷତିରେ ଚାଲିବ। କର୍ମକ୍ଷେତ୍ରରେ ଅସମ୍ମାନିତ। ଆଜିର ମନ୍ତ୍ର ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କର୍ମକ୍ଷେତ୍ରରେ ଅପମାନିତ, ବ୍ୟବସାୟରେ କ୍ଷତିର ସୂଚନା। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଏବଂ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତେ ନମଃ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ଦ୍ରବ୍ୟ ଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥ ଲାଭ ଏବଂ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟ ମାଧ୍ୟମରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ପଦପଦବୀ ଏବଂ ସମ୍ମାନ ଲାଭ କରିବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ଭକ୍ତିପୂତ ଭାବରେ ପାଠ କରନ୍ତୁ। ସୁଖ ଶାନ୍ତି ଆନନ୍ଦ ଲାଗି ରହିବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁସମ୍ବାଦ ପ୍ରାପ୍ତି, ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ଏବଂ ସୁସମ୍ବାଦ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଆଗଭର ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପାରିବାରିକ ଅଶାନ୍ତି, ବିଭିନ୍ନ ଦିଗରୁ ଆକସ୍ମିକ ଦୁର୍ଘଟଣା, ଶାରୀରିକ ଅସୁସ୍ଥତା, ମିତ୍ର ଶତ୍ରୁରେ ପରିଣତ, ବ୍ୟବସାୟ କ୍ଷେତ୍ରରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ ଏବଂ ଅସମ୍ମାନିତ ହେବା ସହ ଆପଣ କୌଣସି ପ୍ରକାରର ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ। ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିବାଦ, ପାରିବାରିକ ଅଶାନ୍ତି, କଳହ, ମନାନ୍ତର ମତାନ୍ତର, ଦ୍ରବ୍ୟ ଚୋରି ଭୟ ରହୁଛି। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯାଇପାରେ। ମିତ୍ର ଶତ୍ରୁରେ ରୂପାନ୍ତରିତ ହେବେ। ବିବାଦପୂର୍ଣ୍ଣ ପରିସ୍ଥିତି ଉପୁଜିବ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ହାନି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ, ଯାତ୍ରା ଶୁଭ, ଆକସ୍ମିକ ଅର୍ଥଲାଭ, ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ।
ଆଜିର କଥାବସ୍ତୁକୁ ଏଇଠି ରଖିବା।